2023 ମସିହା ଜୁଲାଇ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କ ପାଇଁ ପ୍ରତି ମାସ ପରି ଏ ମାସରେ ମୁଁ ମଧ୍ୟ ନେଇ ଆସିଛି ମାସିକ ରାଶିଫଳ। ଜୁଲାଇ ମାସର ଭବିଷ୍ୟବାଣୀ ଖୁବ୍ ସଂକ୍ଷିପ୍ତରେ ମୁଁ ଆଜି ଆଲୋଚନା କରିବି। ଆପଣଙ୍କର ଏଇ ଜୁଲାଇ ମାସରେ କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗର ଅବସ୍ଥା କେମିତି ରହିବ, ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ କି ନାହିଁ, ଚାକିରି ଆଶାୟୀ ପ୍ରାର୍ଥୀମାନେ ଏ ମାସରେ ଚାକିରି ପାଇପାରିବେ କି ନାହିଁ, ଶିକ୍ଷାର୍ଥୀମାନଙ୍କର କଥା, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର ଅବସ୍ଥା କେମିତି ରହିବ ଏ ମାସରେ ଏବଂ ସ୍ୱାସ୍ଥ୍ୟର ଅବସ୍ଥା କେମିତି ରହିବ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ତେବେ ହଁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରି ମୁଁ ପ୍ରସ୍ତୁତ କରିଛି ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ ଆପଣମାନଙ୍କ ପାଇଁ ମାସିକ ରାଶିଫଳର କାର୍ଯ୍ୟକ୍ରମ। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଯଦି ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରିବା, ତେବେ ବୃହସ୍ପତି ରାହୁ ଏ ମାସରେ ଆପଣଙ୍କର ନବମ ଭାବରେ ଅବସ୍ଥାନ କରିଛନ୍ତି। ରବି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ ଥିଲାବେଳେ ମଙ୍ଗଳ ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ରହିଛନ୍ତି। କେତୁ ଆପଣଙ୍କର ତୃତୀୟରେ ଥିଲାବେଳେ ଶନି ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଅବସ୍ଥିତିକୁ ଲକ୍ଷ୍ୟ କରି ମୁଁ ପ୍ରସ୍ତୁତ କରିଛି ଯେଉଁ ଭବିଷ୍ୟବାଣୀ ଜୁଲାଇ ମାସର। ଏହି ପ୍ରସଙ୍ଗରେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଗଲା ମାସ ଗୁଡ଼ିକରେ ମୁଁ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଯାହାକୁ ଦେଖି ଯାହାର ସତ୍ୟତାକୁ ଆପଣ ନିଜର ଜୀବନରେ ଏହାର ସତ୍ୟତାକୁ ଉପଲବ୍ଧି କରି ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ମୋର କମେଣ୍ଟ ସେକ୍ସନରେ ସର୍ବଦା ଦେଉଛନ୍ତି। ସେଥିପାଇଁ ମୁଁ ଉତ୍ସାହିତ ହେଉଛି, ପ୍ରେରଣା ପାଉଛି। ଆପଣମାନେ, ମୁଁ ଭାବୁଛି ମୋର ଶ୍ରମ ସାର୍ଥକ ହୋଇପାରୁଛି। ତେଣୁ ଆସନ୍ତୁ, ଆଉ ସମୟ ବିଳମ୍ବ ନ କରି ଆମେ ଆଲୋଚନା କରିବା ଯେ ଜୁଲାଇ ମାସଟି କେମିତି କଟିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର। ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥାକୁ ଯଦି ଦେଖିବା, ତାହେଲେ ଏ ମାସରେ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ରହିବ। ଆପଣ ବିଗତ ଦିନରୁ ଯେଉଁ ପ୍ରୟାସ କରିଆସୁଥିଲେ କର୍ମକ୍ଷେତ୍ରରେ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳୁନଥିଲା, ଏଇ ଜୁଲାଇ ମାସରେ ଆପଣ କିଛିଟା ସଫଳତା ଉପଲବ୍ଧି କରି ନିଜକୁ ଆତ୍ମସନ୍ତୋଷ ଲାଭ କରିବେ। ଅର୍ଥାତ୍ ଆପଣଙ୍କର କାର୍ଯ୍ୟରେ କିଛି ଉନ୍ନତି ଚଳିତ ମାସରେ ଲକ୍ଷ୍ୟ କରାଯାଉଛି। ଏହି ଚଳିତ ମାସରେ ଆପଣଙ୍କର ମନ ଟିକେ ଅସ୍ଥିର ରହିପାରେ। ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ମଧ୍ୟ ହେଇପାରେ ଏବଂ ଆପଣଙ୍କ ମନରେ ଭୟ ଏବଂ ଶାରୀରିକ ପୀଡ଼ା ସହିତ ସର୍ପାଦି ଭୟ ମଧ୍ୟ ବା କୀଟ ପତଙ୍ଗ ଏବଂ ହିଂସ୍ର ପଶୁ ଏମାନଙ୍କର ଠାରୁ ଆପଣଙ୍କୁ ଟିକେ ନିଜକୁ ସଚେତନ ରହିବାକୁ ପଡ଼ିବ। ଆଉ ଆର୍ଥିକ ଅବସ୍ଥା ମଧ୍ୟ ଆପଣଙ୍କର ଚଳିତ ମାସରେ ଭଲ ରହିବ। ତତ୍ସହିତ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଏବଂ ଭୂମି କ୍ରୟ ବିକ୍ରୟ, ଆପଣଙ୍କର ଗୃହ ନିର୍ମାଣ, ପୂଜା ପାଠ, ଏଇଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ନିଶ୍ଚିତ ଚଳିତ ମାସରେ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ଇଏ ଥିଲା ଆପଣଙ୍କର କର୍ମକ୍ଷେତ୍ରର କଥା। ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ଦିଗଟି କେମିତି ରହିବ। ପ୍ରିୟ ସିଂହରାଶିର ବ୍ୟକ୍ତିବିଶେଷ, ବିଭିନ୍ନ ସୂତ୍ରରୁ ଚଳିତ ମାସରେ ଆପଣଙ୍କର ଆୟ ଯେଉଁ ଅବରୋଧ ହେଇକି ରହିଥିଲା, ଆପଣଙ୍କର ରୋଜଗାରର ପନ୍ଥା ବା ଆର୍ଥିକ ସ୍ଥିତି ଆପଣଙ୍କର ଯେଉଁ ରହିଥିଲା ଗୋଟେ ମାନ୍ଦା ଅବସ୍ଥା ଭିତରେ, ଏହା ନିଶ୍ଚିତ ଭାବରେ ଏଥିରେ ଅନେକ ପରିବର୍ତ୍ତନ ଆସିବ। ଚଳିତ ମାସରେ ଆପଣ ବିଭିନ୍ନ ସୂତ୍ରରୁ ଉପାର୍ଜନକ୍ଷମ ହୋଇପାରିବେ ଏବଂ ଅଧିକରୁ ଅଧିକ ଆପଣ ଲାଭ ମଧ୍ୟ ପାଇପାରିବେ। ବିଶେଷ କରିକି ଯେଉଁମାନେ ବିଦେଶରେ ବା ସେୟାର ମାର୍କେଟ ଭଳି ବ୍ୟବସାୟ ବାଣିଜ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆକସ୍ମିକ ଚଳିତ ମାସରେ ଧନ ଲାଭ ହେବାର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି ବା ବିଭିନ୍ନ ସୂତ୍ରରୁ ଚଳିତ ମାସରେ ଆପଣଙ୍କର ଭଲ ଆର୍ଥିକ ସ୍ରୋତ ଭଲ ରହୁଥିଲେ ହେଁ ଆପଣଙ୍କର ଶରୀର ଅସୁସ୍ଥତା ପାଇଁ, ଆପଣଙ୍କ ପରିବାରରେ କାହାରି ଶରୀର ଅସୁସ୍ଥତା ପାଇଁ ଆପଣଙ୍କର ଅର୍ଥବ୍ୟୟ ହେବାର ସମ୍ଭାବନା ରହିଛି। ତା ଛଡ଼ା ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ, ଯେମିତି ଗୃହ ନିର୍ମାଣ ହେଲା, କିଛି ମୂଲ୍ୟବାନ ଦ୍ରବ୍ୟ, ଯାନବାହନ ଆଦି କ୍ରୟ ହେଲା କିମ୍ବା କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣ କ୍ରୟ କରିବା ଦ୍ୱାରା, ଆପଣଙ୍କର ଭୂମି ଆଦି କ୍ରୟ କରିବା ଦ୍ୱାରା ଆପଣଙ୍କର ହୁଏତ କିଛି ପୂଜା ପାଠ, ମାଙ୍ଗଳିକ ଉତ୍ସବ, ଏଇଥିରେ ଆପଣଙ୍କର ହୁଏତ ଚଳିତ ମାସରେ ଟିକେ ଖର୍ଚ୍ଚର ବୃଦ୍ଧି ଘଟିପାରେ। ତେବେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ପ୍ରତି ଆପଣଙ୍କୁ ମଧ୍ୟ ଟିକେ ସଜାଗ ରହିବାକୁ ପଡ଼ିବ। ତେବେ ମୋଟ ଉପରେ ଯଦି ଆର୍ଥିକ ଦିଗର କଥାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ ଚଳିତ ମାସରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିବେ। ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷ ଆପଣମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କର କାରବାର ଭଲ, ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ ଏବଂ ଆପଣ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ଲାଭ କରିପାରିବେ ଏବଂ ବାଣିଜ୍ୟ ବ୍ୟବସାୟରେ କିଛି ପୁଞ୍ଜି ନିବେଶ କରି ଆପଣ ନୂଆ ଢଙ୍ଗରେ ଆପଣ କାର୍ଯ୍ୟକୁ, ବାଣିଜ୍ୟକୁ ଆପଣ ଆଗେଇ ନେବା ପାଇଁ ମଧ୍ୟ ଯତ୍ନଶୀଳ ହେବେ। କିଛି ପୁଞ୍ଜି ନିବେଶ ମଧ୍ୟ ଏ ମାସରେ ଆପଣ କରିପାରନ୍ତି। ତେବେ ମୋଟ ଉପରେ ଆମେ ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଗତ ଦିନରୁ ଯଦିଓ ଆପଣ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରୁଛନ୍ତି, ତଥାପି ଅପେକ୍ଷାକୃତ ଭାବରେ ଏଇ ଜୁଲାଇ ମାସରେ ଆପଣ ନିଶ୍ଚିତ ବାଣିଜ୍ୟ କ୍ଷେତ୍ରରେ ଅନେକଟା ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଚାକିରି, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ଚାକିରି ବୃତ୍ତି ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇପାରିବେ। ଇଣ୍ଟରଭ୍ୟୁ ଆଦିରେ ନିଶ୍ଚିତ ସଫଳତା ହାସଲ କରି ନୂତନ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। କାରଣ ଆପଣଙ୍କର ରବି ଏକାଦଶ ଭାବରେ ଥିବା ଯୋଗୁଁ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନେ ଏ ମାସରେ ନିଶ୍ଚିତ ଶୁଭ ଫଳ ପାଇବେ। ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ କର୍ମବୃତ୍ତି, ଯେଉଁମାନେ ରୋଜଗାର ପାଇପାରୁନାହାନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଆପଣ ଯଦି ନିଷ୍ଠାପର ଭାବରେ ଉଦ୍ୟମ କରନ୍ତି କର୍ମସଂସ୍ଥାନଟିଏ ପାଇବା ପାଇଁ, ତାହେଲେ ଏ ମାସରେ ଆପଣ କର୍ମସଂସ୍ଥାନ ପାଇପାରିବାର ସମ୍ଭାବନା ରହିଛି। ତେବେ ଏ ତ ଗଲା ଚାକିରି ବୃତ୍ତି କଥା। ଯଦି ଶିକ୍ଷା କଥାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ ଯେଉଁମାନେ ଶିକ୍ଷାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନେ ରହିଛନ୍ତି, ନୂତନ ପାଠ ପଢ଼ିବା ପାଇଁ, ନୂଆ ପାଠ ପଢ଼ିବା ପାଇଁ ଏମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ। କିନ୍ତୁ ସଠିକ ନିର୍ଣ୍ଣୟ ନେବା, କେଉଁ ପାଠ ପଢ଼ିବା, କେଉଁ ପାଠ ପଢ଼ିଲେ ଭଲ ହେବ, ଏ ପ୍ରକାରର ଯେଉଁ ନିଷ୍ପତ୍ତି, ଏଇ ନିଷ୍ପତ୍ତି ନେବାରେ ଆପଣଙ୍କ ଭିତରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଯାଉଥିଲେ ମଧ୍ୟ ଆପଣ ଏଇ ଜୁଲାଇ ମାସର 15 ତାରିଖରୁ ମାସ ଶେଷ ମଧ୍ୟରେ ଆପଣ ଉପଯୁକ୍ତ ନିର୍ଣ୍ଣୟ ନେଇ ନୂତନ ବିଦ୍ୟା ଅଧ୍ୟୟନ ପ୍ରତି ଆପଣ ମନୋନିବେଶ କରିବେ। ନୂତନ ବିଦ୍ୟା ଅଧ୍ୟୟନ ପାଇଁ ଆପଣ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଅଗ୍ରସର ହୋଇପାରିବେ। ତେବେ ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନଙ୍କର ଚିତ୍ତ ଟିକେ ଚଞ୍ଚଳ ରହିବାର ଏ ମାସରେ ଜଣାପଡ଼ୁଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସିଂହ ରାଶିର ବ୍ୟକ୍ତି ବିଶେଷ ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ରହିଛି। ଉଦରଜନିତ ସମସ୍ୟା ଆପଣଙ୍କର ଦେଖାଯାଇପାରେ।
ଚଳିତ ମାସରେ ଅମ୍ଳ ପିତ୍ତ, ଏସିଡ଼ିଟି ଭଳି ସମସ୍ୟା ଆପଣଙ୍କର ଟିକେ ଦେଖାଯାଇପାରେ। ଏଇ ମାସରେ ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କୁ ଭୟାତୁର ଅବସ୍ଥା ଲାଗି ରହିପାରେ। ମନରେ ଆପଣଙ୍କର ଦ୍ୱନ୍ଦ୍ୱ, ଆଶଙ୍କା, ଉଦ୍ବେଗ ଏବଂ ମନରେ ଅଜଣା ଭୟ, ଏଭଳି ମାନସିକ ଅବସାଦ, ଏଭଳି ମାନସିକ ସ୍ତରରେ ଆପଣ ଅନୁଭବ କରିପାରନ୍ତି। ଏବଂ ଆପଣଙ୍କର ହିଂସ୍ର ପଶୁମାନଙ୍କ ଠାରୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏ ମାସରେ ଆପଣଙ୍କର ମନ ମଧ୍ୟ ଅସ୍ଥିର ରହିବ। ତେବେ ଆପଣଙ୍କର ସ୍ନାୟବିକ ଦୁର୍ବଳତା, ଆପଣଙ୍କର ଶରୀରରେ ଥଣ୍ଡା ଏବଂ ଚର୍ମ ରୋଗ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଏ ମାସରେ ଦେଖାଯାଇପାରେ। ତେବେ ଏଇ ଜୁଲାଇ ମାସରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ, ମୁଁ କହୁଥିବା ଭଳି ଯେଉଁ ରୋଗ ବ୍ୟାଧି ଗୁଡ଼ିକ କଥା, ଯଦି ଏଭଳି ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଅଭିଜ୍ଞ ଡାକ୍ତରମାନଙ୍କର ଚିକିତ୍ସାରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା ନକରି ଆପଣ ଚିକିତ୍ସିତ ହୁଅନ୍ତୁ। ତତ୍ସହିତ ଆପଣ ଯୋଗ ପ୍ରାଣାୟାମ କରନ୍ତୁ, ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ। ଏବଂ ପାରିବାରିକ ଦାମ୍ପତ୍ୟ ଜୀବନର କଥା ତ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କର ଶୁକ୍ର ନିଜ ରାଶିରେ ରହୁଥିବା ଯୋଗୁଁ, ସ୍ୱରାଶିରେ ରହୁଥିବା ଯୋଗୁଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ଅଭାବ ଚଳିତ ମାସରେ ଦେଖାଯାଇପାରେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ମତାନ୍ତର ବା ମନାନ୍ତର ଘଟିବାର ସମ୍ଭାବନା ରହିଛି। ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ଆଚରଣ କରି ଆପଣ ଗୋଟେ ସୁଖ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରତି ଆପଣ ସତର୍କ ରହିବେ ଏ ମାସରେ। ଏବଂ ଆପଣଙ୍କର ଯଦି ଶୁଭ ମାଙ୍ଗଳିକ କର୍ମ କଥା ଲକ୍ଷ୍ୟ କରିବା, ତାହେଲେ ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି, କିଛି ଭୂମି ମଧ୍ୟ ପ୍ରାପ୍ତ ହୋଇପାରନ୍ତି ଚଳିତ ମାସରେ। ଏବଂ ଆପଣ ଚଳିତ ମାସରେ ବିବାହ, ବ୍ରତ, ଶୁଭ ମାଙ୍ଗଳିକ କର୍ମ, ପୂଜା ପାଠ, ବିଦେଶ ଭ୍ରମଣ ବା ତୀର୍ଥ ଭ୍ରମଣ, ଏସବୁ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଅନାବଶ୍ୟକ ଅର୍ଥ ବ୍ୟୟ ହେବାର ଚଳିତ ମାସରେ ସମ୍ଭାବନା ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଜୁଲାଇ ମାସର ମାସିକ ରାଶିଫଳର ସଂକ୍ଷିପ୍ତ ଭବିଷ୍ୟବାଣୀ। ତେବେ ପ୍ରତି ମାସରେ ତ ଆପଣମାନେ ଦେଖୁଛନ୍ତି ମୋର ରାଶିଫଳର କାର୍ଯ୍ୟକ୍ରମକୁ। ଏଇ ରାଶିଫଳର କାର୍ଯ୍ୟ, ଏଇ ଯେଉଁ ରାଶିଫଳର ଯେଉଁ ଭବିଷ୍ୟବାଣୀ, ଏହା ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତା କେତେ, ଏହାକୁ ଆପଣ ଉପଲବ୍ଧି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଟିକେ କରି ମୋତେ ଆପଣ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।